ସାଙ୍ଗମାନେ, ଏଇ ପଖାଳ, ପଖାଳରେ ସବୁ ଛୁଙ୍କ ମାରା ହେଇଛି, ଦହି ପଡ଼ିଛି, ତାପରେ ଇଏ ସାଲାଡ଼ କାଟା ହେଇଛି, ଲେମ୍ବୁ, ଲଙ୍କା।
ପାଣି
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ଆଜି ପଖାଳ ଦିବସର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆମେ ଏବେ ବି ପଖାଳ ମାଡ଼ କରିବା ପାଇଁ ଯାଉଛୁ। ପଖାଳ ଏବେ କ'ଣ କ'ଣ ଆଇଟମ୍ ହେଇଛି ଦେଖେଇବି ସମସ୍ତଙ୍କୁ। କେଉଁ ଭଳିଆ ଦେଖ, ପୁରା ଥାଳି ସବୁ ସଜା ହେଇଛି, ଦହି, ତାପରେ କେମିତି ଭାବରେ ସଜା ହେଇଛି ଦେଖେଇବି ଆମେ ତମକୁ। ଏବେ ଖାଇବାକୁ ଆମେ ବସିଛୁ। ଏଇ ହେଲା ଆମ ମନୋଜ ଭାଇ ଆଉ ଚଗଲା ଭାଇ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ହେଲା ପଖାଳ ଭାତ। ପଖାଳ ହେଲା ଆମର ମୁଖ୍ୟ ଖାଦ୍ୟ। ଆଜି ହେଲା ପଖାଳ ଦିବସ, ସେଥିପାଇଁ ଆମେ ପଖାଳ ମିଶେଇ ଖାଉଛୁ।
ହଁ।
ଖାଇକି ଯାଉଛୁ ସାଙ୍ଗେ ସାଙ୍ଗେ। ପଖାଳ ଦିବସର ମୁଖ୍ୟତଃ ହେଲା ଆମର ପଖାଳ ମୁଖ୍ୟ ଖାଦ୍ୟ।
ଓଡ଼ିଆ।
ଆମର ଆମେ ହେଲୁ ଓଡ଼ିଆ, ଆମର ପଖାଳ ବଢ଼ିଆ, ଆମର ସବୁ ବଢ଼ିଆ। ଆମେ ଜଗନ୍ନାଥଙ୍କର ଭକ୍ତ। ଆମର ବଡ଼ ଠାକୁର ହେଲେ ପଖାଳ ଖିଆ, ସେ ବି ପଖାଳ ଖାଆନ୍ତି ବହୁତ। ସେଥିପାଇଁ ଗୋଟେ ପଖାଳ ଦିବସ ଅଛି, ସେଥିପାଇଁ ଆମେ ପଖାଳ ଖାଉଛୁ। ଦେଖ, ଭାଇ ଆମର ବି ଖାଉଛନ୍ତି, ଆମେ ବି ଖାଇ ବସିଲୁ ଏବେ। ଆଉ ଗୋଟେ ଟେଷ୍ଟି ବି ହେଇଛି ପଖାଳ।
ସବୁ ଖାଅ।
ସମସ୍ତେ ଖାଆନ୍ତୁ ସାଙ୍ଗମାନେ।
ଘର ଛୁଆ ତ ସଦାବେଳେ ପଖାଳ ଖାଇବେ ଆଉ।
ଟେଷ୍ଟି ହେଇଛି ପୁରା। ଖାଅ ଖାଅ।
ଆଜି ସୁର ପାଳନ କରୁଛି ଆଉ।
ପିଆଜ, ତାପରେ କାକୁଡ଼ି, ଟମାଟୋ।
କିଏ?
ତାପରେ ଏଠି ଦେଖନ୍ତୁ, ଏ ଥାଳିରେ ସଜା ହେଇଛି ଆଳୁ ଭର୍ତ୍ତା, ଟମାଟୋ ଖଟା, ବଡ଼ି ଚୁରା, ଶାଗ, ତାପରେ ଛୁଇଁ ଆଳୁ ଭଜା, ତାପରେ ବଡ଼ି, ତାପରେ ମିକ୍ସଚର। ଆଉ ଏଠି ଅଛି ବାରମଜା ଚାଲିଛି ସବୁ।
ବାରମଜା।
ଏବେ ଆମେ ପଖାଳ ଖାଇବୁ। ପଖାଳ ଦିବସର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ମୋର। ସମସ୍ତେ, ମୁଁ ବି ଆଶା କରୁଛି ସମସ୍ତେ ଏମିତି ପଖାଳ ଖାଉଥିବେ ଆଉ ସମସ୍ତେ ପଖାଳ ଦିବସର ଆନନ୍ଦ କରୁଥିବେ। ଆମେ ଚାଲୁ ପଖାଳ ଖାଇବା ପାଇଁ ସାଙ୍ଗମାନେ। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗରେ ଦେଖାହବ।